ଘରଠୁ ରାସ୍ତାଘାଟ ଚାରିଆଡ଼େ ପୋକ ସାଲୁବାଲୁ, ଜନଜୀବନ ଅସ୍ତବ୍ୟସ୍ତ। ଏଭଳି ପରିସ୍ଥିତି ଏବେ ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟନା କାଳୀ ମନ୍ଦିର ଛକଠାରେ ଦେଖିବାକୁ ମିଳିଛି। ଲୋକେ ତ୍ରାହି ତ୍ରାହି ଡାକୁଥିଲା ବେଳେ ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇ ରହିଛି।
ସେଠି ଆଠଗଡ଼ ପାଟଣା ହେଇଛି ହେଲେ ଆଜ୍ଞା, ବିଲରୁ ସବୁ ପୋକ ଜୋକ ଆଇକିରି ଦୋକାନରେ ରହୁଛି, ସବୁ ଚାରିଆଡ଼େ ଭାସୁଛି, ଚାରିଆଡ଼େ ଯାଉଛି। ଆଉ ଆମେ କ'ଣ କରିବୁ ଏମିତିରେ? ଆଉ ବର୍ଷା ତ ସବୁ କରୋନା ବେଳକୁ ସେମିତିଆ ହେଇଥିଲା, ଏବେ ହେଲେ ଏମିତିଆ ହେଉଛି। ସରପଞ୍ଚକୁ ହେଲେ ଦେଖେଇଥିଲୁ। ଆଉ ଆମେ କ'ଣ କରୁ? ଆପଣ ଏ କ'ଣ ପ୍ରତିକାର କରିବେ? ଆଉ 3-4 ଦିନ ହେଲା ଆସୁଛି। ଆଉ ଏସବୁ ତ ଏବେ ନାହିଁ, 3-4 ଦିନ ହେଲା ଆସୁଛି। ଆଉ ଆଗରୁ ମଧ୍ୟ ଏମିତି ହେଇଥିଲା କରୋନା ଟାଇମ୍ରେ, ଆଉ ଏବେ ହେଲେ ଏ ପ୍ରକାର ହେଇଛି।
କେତେ
ସବୁ ତ ରାସ୍ତା ସାରା କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଆଉ ବିଲମାଳକୁ ହେଲେ ଯିବା ଆସିବା କରୁଛି, ସିଆଡ଼ୁ ବହି ବାଡ଼ ସବୁ ଚାଲୁଛି। ଆଉ କ'ଣ କରିବି? ଆଉ ଭୟ ଲାଗିବନି ଆଉ କ'ଣ କରିବି? ଆଉ ଦେହ ମୁଣ୍ଡରେ ଚାଲିଲେ ଆଜ୍ଞା ଭଲ ଲାଗିବନି। ଆଉ ରୋଗ ହେବ କି ନ ହେବ ମୁଁ ଆମେ କହିପାରିବୁ ସେ କଥା? ସେଇଟା ଆପଣ ଜାଣିବା କଥା, କ'ଣ ପ୍ରତିକାର କରିବା କଥା କରିବେ। ଆଉ କିଏ ଆସିନାହାନ୍ତି। ଆଉ ସରପଞ୍ଚକୁ ଜଣେଇଥିଲୁ।
କ'ଣ କହିଲେ?
ତାଙ୍କେ ଏମିତି ଦେଖିକି କଲେ କ'ଣ ଔଷଧ ବୌଷଧ ପ୍ରୟାସ କରିବା ନା କ'ଣ କରିବା, କେଉଁଟା ହେଲେ କହିଲେ ଏମିତି ତାଙ୍କେ ଦେଖି।
ହେଲେ ଭୟରେ ଅଛନ୍ତି ନା?
ହଁ, ଭୟରେ ନାହିଁ ଆଉ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ତରେଇ।
କ'ଣ କହିବେ କ'ଣ?
କିନ୍ତୁ ଏଇଟା କବିଶ୍ୱର ନଗର ବ୍ଲକ ଅନ୍ତର୍ଗତ ଆଠଗଡ଼ ପାଟଣା। ଆଠଗଡ଼ ପାଟଣାର କାଳୀମନ୍ଦିର ନିକଟସ୍ଥ। ଦେଖନ୍ତୁ, ଏଠି କେମିତି ଏଇ ଯେଉଁ ଅପରିଷ୍କାର ଏଇ ପୋଖରୀରୁ କେମିତି ହଜାର ହଜାର ଲକ୍ଷ ଲକ୍ଷ ପୋକ ଆସୁଛି। ଦେଖନ୍ତୁ, ଏବେ କରୋନା ମହାମାରୀ ବି ଯାଇନି, ପରେ ବି ଏବେ ଦେଖନ୍ତୁ, ଏବେ ପୋକର ମହାମାରୀ ଦେଖିବାକୁ ଗଲେ ଆସିଲାଣି। ଏହାଦ୍ୱାରା ଆମର ପରିବେଶ ପ୍ରତି କ'ଣ ହେବ? ଆମେ ଲୋକାଲ ସରପଞ୍ଚକୁ ବି ଜଣେଇଲୁ, ତାଙ୍କେ କହିଲେ ଆର ପ୍ରତିକାର କରିବା, କ'ଣ ବ୍ଲିଚିଂ ପାଉଡ଼ର ଛିଞ୍ଚିବା କହି ଯାଇଛନ୍ତି। ଦେଖନ୍ତୁ, ଏଇଟା ଗତ ବର୍ଷ ବି ହେଇଥିଲା, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ଆର କିଛି କହିଲେନି। ଏ ବର୍ଷ ଦେଖନ୍ତୁ, ଏଇଟା 4 ଦିନ ବି ହେଇଗଲାଣି, ଲୋକ ଭୟ ଭିତରେ ଅଛନ୍ତି। ରାସ୍ତାଘାଟ ପୁରା ଦୋକାନ ବାଡ଼ି ଚାରିଆଡ଼େ ଚାଲୁଛି। ଅସୁବିଧା ଦେଖନ୍ତୁ, ଏଇ ପୋକ ଦ୍ୱାରା ଡାଇରିଆ, ହଇଜା, ଜ୍ୱର ସବୁକିଛି ହେଇପାରିବ। କରୋନା ମହାମାରୀ ଲୋକରେ ଭୟଭୀତ ଥିବା ସମୟରେ ସେମାନେ ପୋକର ଭୟଭୀତ। ବର୍ତ୍ତମାନ ଆମେ ଚାହୁଁଛୁ ଆର ପ୍ରତିକାର କେମିତି କରାଯାଉ। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି।
ଆସନ୍ତୁ ଦେଖିବା ଏହି ଅବ୍ୟବସ୍ଥିତ ପରିବେଶ ସମ୍ପର୍କରେ ଆମ ପ୍ରତିନିଧି ଭଗବାନ ପାଢ଼ୀଙ୍କ ସ୍ୱତନ୍ତ୍ର ଉପସ୍ଥାପନା। ମୁଖ୍ୟ ରାସ୍ତାଠୁ ନେଇ ସାହି ବସ୍ତିର ସବୁ ରାସ୍ତା, ଘରର କାନ୍ଥବାଡ଼ଠୁ ନେଇ ଶୋଇବା ଘର, ରୋଷେଇ ଘର ସବୁଠି କୁଢ଼ କୁଢ଼ ଅଜଣା ପୋକ ସାଲୁବାଲୁ ହେଉଛନ୍ତି। ଗତ 3 ଦିନ ହେଲା ଏହି ପୋକପଲ ଆଖପାଖର ଆବର୍ଜନା ଘେରରୁ ରାସ୍ତା ପାର ହୋଇ ଗ୍ରାମର ଘରଗୁଡ଼ିକରେ ପ୍ରବେଶ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଜଣା ପୋକପଲଙ୍କ ଏଭଳି ଆବିର୍ଭାବକୁ ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ ଗ୍ରାମବାସୀମାନେ ତୁରନ୍ତ ଏହି ସମସ୍ୟା ନେଇ ପ୍ରଶାସନ ନିକଟରେ ଅଭିଯୋଗ ବାଢ଼ିଥିଲେ ମଧ୍ୟ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନର ଏଭଳି ଟାଳଟୁଳ ନୀତି ଦେଖି କିଛି ଗ୍ରାମବାସୀ ପଞ୍ଚାୟତର ସରପଞ୍ଚଙ୍କୁ ଏ ସମ୍ପର୍କରେ ଫେରାଦ ହୋଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇନାହିଁ। ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ନଚେତ୍ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତୁରନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ନ କଲେ କୌଣସି ବଡ଼ ଧରଣର ରୋଗ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ପୋକପଲକୁ ରୋକିବା ପାଇଁ କେବେ ଗୁରୁତ୍ୱ ଦେଇ ପ୍ରତିଷେଧକ ବ୍ୟବସ୍ଥା କରିବା, ତାକୁ ଦେଖିବାକୁ ଅପେକ୍ଷା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଫ୍ରେଶ ଓଡ଼ିଶା ନ୍ୟୁଜ୍। ଫ୍ରେଶ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।